ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ବେଶ୍ ଚର୍ଚ୍ଚା ସାଉଟିଥିଲା ବରଗଡ଼ ବ୍ଲକରେ ଆୟୋଜନ କରାଯାଇଥିବା ପିଙ୍କ୍ ବୁଥ୍। ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ, ଗାଇସିଲେଟ୍ ଏବଂ ବୋଡ଼ାସମ୍ବର ବ୍ଲକରେ ହୋଇଥିବା ପିଙ୍କ୍ ବୁଥ୍ ଭୋଟ ଦେବାକୁ ଆସିଥିବା ମହିଳା ଭୋଟରଙ୍କୁ ବେଶ୍ ଆକୃଷ୍ଟ ମଧ୍ୟ କରିଥିଲା। ଜିଲ୍ଲାରେ ମତଦାନ ପ୍ରକ୍ରିୟା ତିନୋଟି ବ୍ଲକରେ ହୋଇଥିବା ବେଳେ ସମସ୍ତ ବ୍ଲକରେ ଦୁଇଟି ଲେଖାଏଁ ପିଙ୍କ୍ ବୁଥର ଆୟୋଜନ କରାଯାଇଥିଲା। ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ନିର୍ବାଚନ ମଣ୍ଡଳୀରେ ଏହି ପିଙ୍କ୍ ବୁଥ୍ ବ୍ୟବସ୍ଥା କରାଯାଇଥିଲା। ସେପଟେ ନିଜେ ମନସ୍ଥ କରିଥିବା ପ୍ରାର୍ଥୀଙ୍କୁ ଭୋଟ ଦେଇସାରିବା ପରେ ମହିଳାମାନେ ସେଲଫି ଜୋନରେ ସେଲଫି ନେବା ପାଇଁ ମଧ୍ୟ ଭୁଲି ନଥିଲେ।
ଆଜି ଫାର୍ଷ୍ଟ ଟାଇମ୍ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇକିରି ବହୁତ ଖୁସି ଲାଗୁଛେ ମୋତେ। ଆଉ ଏଇଥର ବ୍ୟବସ୍ଥା ବି ବହୁତ ଭଲ କରାହେଇଛେ, ସବୁ ନାରୀମାନେ ଆସିକିରି ଭୋଟ ଦଉଛନ୍ ପିଙ୍କ ବୁଥର ବି।
ଆମେ ଭଲ୍ କ୍ୟାଣ୍ଡିଡେଟ୍ ଗୁଟେ ବାଛିକରି ଭୋଟ୍ ଦେବାର୍ ଲାଗି ଚାହୁଁଛୁଁ। ଆମର୍ ଗାଁର ସୁବିଧା ଅସୁବିଧା ଯେନ୍ ଜଣକ ବୁଝିପାରୁଥିବା, ସବୁକେ ଶାନ୍ତି ଶୃଙ୍ଖଳା ବାଗିର୍ କରିପାରୁଥିବା, ଆମେ ତାହାକେ ଭୋଟ୍ ଦେବାକେ ଇଚ୍ଛୁକ ଅଛୁଁ।
ଏ ପଞ୍ଚାୟତ ନିର୍ବାଚନ କେନ୍ଦ୍ରରେ ପିଙ୍କ ବୁଥଟି ଯେଉଁ କରାହେଇଛି, ଅତି ସୁନ୍ଦର ଭାବରେ ସଜାହେଇଛି। ତୁମେ ଦେଖିବ, ସ୍ୱାଗତ କରାହେଇଛି, କଳସ ବସା ହେଇଛି, ବେଲୁନ ଗୁଡ଼ିକ, ପର୍ଦ୍ଦା ଗୁଡ଼ିକ ସବୁ ରଙ୍ଗ ମଧ୍ୟ ଗୋଲାପୀ। ତାପରେ ସେମାନଙ୍କୁ, ମହିଳାମାନଙ୍କୁ, ସମସ୍ତ ପୁରୁଷମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଗୋଟେ ସେଲ୍ଫି ଜୋନ୍ଟେ ତିଆରି କରାହେଇଛି, ସେ ବେଲୁନ ଭାବରେ ସଜା କରାହେଇଛି, ସେଇଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଏହି ପିଙ୍କ୍ ବୁଥକୁ ସବୁଆଡ଼ ଗୋଲାପୀ ରଙ୍ଗରେ ସଜାଯାଇଥିଲା। ପିଙ୍କ୍ ବେଲୁନ ମଧ୍ୟ ଖୁବ୍ ସୁନ୍ଦର ଭାବେ ଲଗାଯାଇଥିଲା। ଏହି ବୁଥରେ ଥିବା ସମସ୍ତ କର୍ମଚାରୀମାନେ ମହିଳା ଥିଲେ। ଭୋଟରମାନେ ମଧ୍ୟ ଏହି ଦୁଇଟି ପିଙ୍କ୍ ବୁଥକୁ ଖୁବ୍ ପସନ୍ଦ କରୁଥିଲେ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ 347ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହ ସରିଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।